ଅଛି, ଛୋଟିଆ ଛୋଟିଆ ଗୋଟେ ନେଇଛୁ ନା ଅଇନା ପାନିଆ।
ପାନିଆଟା ଆଣିବ। ପାନିଆଟା ଦିଅ, ପାନିଆଟା ଦିଅ, ପାନିଆ ନେବା। ହଁ, ଆସ।
ହଁ, ଏଇ ଏକଦମ ହିରୋ। ଚାଲ।
ହଁ, ଠିକ ଅଛି, ଚାଲ।
ଘର ଛାଡ଼ି ଯିବୁନି କୁଆଡ଼େ, ବେଶୀ ଗାଁରେ ଖେଳିବୁନି।
ନା ନା।
ମାମା କହୁଥିବ।
ହୁଁ, ଯାଉଛି, କବାଟ ଦେଇକି ଯାଉଛି। ଆମେ କାଢି ଦଉଥିଲୁ, ଦେଖାଉନି କିଛି।
ଟ୍ରେନଟା ପାସ୍ କରୁଛି।
ହୁଁ, ମାଲ ଗାଡ଼ିଟା, ମାଲ ଗାଡ଼ି।
ଏଟା ମାଲ ଟ୍ରେନଟା ବୋଧେ। ହଁ, ଧୀରେ ଯାଉଛି। ହୁଁ। ଲୋ ମା, ଆଗରେ ତ ଚାଲିଛନ୍ତି ଖୁବ। ବ୍ୟାଗ ମୁଁ ଆଜି ଟୋଟାଲ ଧରିବିନି, ସେଇ ନ ଧରିଥିବେ ଦି ଜଣ ବ୍ୟାଗ।
କଣ
ଷ୍ଟେସନ କୋଉ ଆଡ଼ିକି? ହଁ, 100 ଥର ବିଦେଶ ଯାଇଛ ତ?
ଇଏ ସବୁ ଜାଗା ଚାଲିଛି, ମାନେ ଇଏ ଗଲେଣି ନା।
ହୁଁ, ହଁ, ୟାକୁ ବେଙ୍ଗଲୁରୁ ନେଇକି ଖଟେଇମି। ଏଗୁଡ଼ା ସବୁ ଟ୍ରେନ୍ ଆସିବ। ଆମର କୋଉ ବଗିରେ ଅଛି?
ବଗିରେ ଟିକଟ କାଟିଲେ ସିନା ଜଣା ପଡିବ କେତେ ବଗିରେ।
ହଁ, ଏଠି ବସ। କୁଆଡ଼େ ଯିବ? କୁଆଡ଼େ ଆଇଛ? ହଁ,
ପୁରୀ।
ପୁରୀ ପାଇଁ 2 ଦିନ ହବ ଯାଇଥିଲ, ପୁଣି କୁଆଡ଼େ?
ପୁଣି ଯିବା।
ଜଗା ତ ତମକୁ ଡାକୁଛି ଆଉ। ଏଇଠି ବସୁଥିବ, ଆମେ ଯାଉଛୁ ହାଟ କରତେ।
ତମେ ଏଇ ଦି ଜଣ ଠିଆ ହେଇଯାଅ, ଜଣେ 500 ଟଙ୍କା।
କୋଉଠି ଟିକେଟ କଟାଯିବ?
ତ ଯା ତମେ ଏଇଠି ଦି ଜଣ ଠିଆ ହବ।
ଏଇଠି।
ହଁ, ମୁଁ ତ
ତାର ସଫଲ ଖଇନି ଦିଅ ତାକୁ। ହଁ, ସଫଲ ବିନା ଆଉ
अधिक जानकारी के लिए आज ही विजिट करें नजदीकी मणप्पुरम फाइनेंस शाखा में या टोल फ्री नंबर 1800 420 2233 पर कॉल करें।
ବାଗ କରୁଛନ୍ତି।
कैश
ଆଁ
ଅଛି, ଚା ଦୋକାନ ହଉ କି ସପିଂ ମଲ୍, ସବୁ ଜାଗାରେ ସ୍କାନ କରି ୟୁପିଆଇ ପେମେଣ୍ଟ କରିପାରିବା।
ଭର୍ତ୍ତି।
ଭୁବନେଶ୍ୱର ଆହୁରି ବେଶୀ, ଖଡଗପୁର ଆହୁରି ତାଠୁ ଅଧିକ, ଖଡଗପୁର ଷ୍ଟେସନ ବେଶୀ, ଏଟା
ମାନେ କ୍ୟାଶର ଆବଶ୍ୟକତା ହିଁ ନାହିଁ। ପିଏନବି ୱାନ୍ ଆପ୍ ସୁରକ୍ଷିତ ୟୁପିଆଇ ପେମେଣ୍ଟସ୍ ପାଇଁ।
ହଁ, ଆଉ ହଉଛି ନାହାନ୍ତି ଲୋକ ତ ନାହାନ୍ତି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭରସାର ପ୍ରତୀକ।
ତାପରେ ଗବି ପାଇଁ ସେପଟେ ଯାଉଛନ୍ତି, ଯାହା ପଟରୁ ଜର ଆସିବେ ଷ୍ଟେସନରେ ସେଇଠି ଥିବେ।
ସହିତ ନିଅନ୍ତୁ 5,000 ସୁନା 50% ଲୋନ୍ ରାଶି 9%ରୁ ଆରମ୍ଭ ହେଉଥିବା ଆକର୍ଷକ ସୁଧ ଦରରେ।
ହଁ, ଯୋଉ ଆଡ଼ିକି ଯିବେ ସେଇଆଡ଼ିକି ଲୋକ ଥିବେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲୁ।
ନିଜ ନିକଟସ୍ଥ ପିଏନବି ଶାଖା ସହିତ।
2 ଦିନ ପୂର୍ବରୁ ଆମେ ଆସିଥିନୁ, ଶନିବାର ସକାଳେ ଆସିକି ଆମେ ପୁରୀରୁ ପହଞ୍ଚିଥିନୁ। ଆଜି ରବିବାର ସନ୍ଧ୍ୟାରେ ପୁଣି ପୁରୀ ବାହାରିଛୁ। କ'ଣ ପାଇଁ ଯାଉଛୁ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ। ମୋର ଅଛି ସାଧା ପାନ, ପାଟି ଟିକେ ଖାଇଛି, ଆମ ଦେଇ ଖାଇଲେ, ମୋତେ ଟିକେ ଦେଇଥିଲେ, ମୁଁ ଖାଇନି। ଚାଲନ୍ତୁ ପୁରୀ ଯିବା, ତାପରେ ଦେଖାଯିବ। ଏଇ କହୁନ ଷ୍ଟାଇଲରେ ଶୋଇଛନ୍ତି। ଯିବନି କି? ଏଡ଼େ ଓଇ, ଟ୍ରେନ୍ ଆଇଲାଣି ପା, ଏଠି ଶୋଇଥାନ୍ତା, ଆମେ ପଳେଇବା।
ଆଉ ଗୋଟେ ଚପଲ କାଇଁ?
ଏଇ ପା ଦିଟା ଅଛି, ଶୋଇଲ ନା?
ଏଇଠି ତ ତଳ ଅଛି, ସେଇଠି।
କୋଉଠୁ ଆସିଲା ଗୋଟେ?
ନାଇଁ।
ଏଇଟା ପା ଏପଟରୁ ଆସୁଛି, ତାର ପଟରୁ ଲାଗିବ।
ଆର ପଟକୁ ପଳେଇବା। ଏଟା ହଉଛି ଏକ ନମ୍ବର, ଏଇ ପୂର୍ବ ହଉଛି।
ଆମର କ'ଣ 2 ନମ୍ବର? ଚାଲ।
ତାଙ୍କୁ ଉଠୁଅ।
ରୁହ, ଏତେ ତାର ଶୋଇତାକୁ ଶୋଇବ।
ହୁଁ।
ଏଇଟା ଇଞ୍ଜିନଟା ଛୋଟ ଗାଡ଼ିଟା।
ଓହୋ, ଇଏ ଖାଲି ଇଞ୍ଜିନଟା ଯାଉଛି। କାହିଁ ଡ୍ରାଇଭର ଗୁଡାକୁ ଦେଖିପାରୁନି। କାହିଁ ତାଙ୍କ ଡ୍ରାଇଭର କାହିଁ?
ଭିତରେ ଭିତରେ ଡ୍ରାଇଭର ଆଉ କଣ ଖଣ୍ଡ ଗାଡିଟା ଯାଉଛି ନା?
ହୁଁ, ଭିତରେ ଡ୍ରାଇଭର ରହୁଛନ୍ତି।
ମଙ୍ଗଳ
ପ୍ରଥମ ମୋ ଲାଇଫର ପ୍ରଥମ ମୁଁ ଯାଉଛି। କ୍ୟାମେରା ଟିକେ କହିଦିଅ, ଭାଇ ନେଇକି ଯାଉଛୁ।
ପ୍ରଥମ ଥର ଯାଉଛନ୍ତି, ଏଇଟା ହୁଣ୍ଡି ଗୁଡା କିଛି ଜାଣିନାହାନ୍ତି।
ତମେ ସବୁ ଦେଖେଇବ, ଏଇ ବାଟେ ପଳେଇବ।
ମୁଁ ଠିକ ମଫର ଦେଖାଯାଉଛି।
ଏଁ, ଏଟା ଷ୍ଟେସନରୁ ଶୋଇ ଶୋଇକି ଉଠିଲେ, ଆଉ ଗୋଟେ କଥା ଶୋଇଛି।
ମୁଁ ଠିକ ମଫ। ସେ ଠିକ ଯାତ୍ରା କରୁଛି, ସିଏ ଠିକ ଯାତ୍ରୀ।
ହଁ, ହେଲା କାହାର ଦୋଷ ନା କଣ୍ଡକ୍ଟର ଦୋଷ? ବୁଝିବେ।
କେତେ ପିଇଛି ନାକଟା ଶିଖିଛି।
ହୁଁ, ଆଜି ଟ୍ରେନ ପାଇବା ନା ଯିବା? ଆଜି ମାଳତୀ, ଟ୍ରେନ ପାଇବା ନା? ଆଇଲେ ନା ସିଏ? ଜୁତା ଇଆଡେ, ଜୁତା କୋଉଠି ରଖିଲ? ଜୁତା ରହିଲା, ମୁଣ୍ଡ ରହିଲା।
ଚକା ଏଠି ତଳେ ବସ।
ପୁରା ତାଜମହଲରେ ବସିଛ ଆଉ କଣ।
ହଁ, ତୁ ଏତେ ବ୍ୟସ୍ତ କାହିଁକି?
ସେ ବସି ପଡି। ଆମେ ପୁରା ବାଲକୁନି ଟିକେଟ କାଟିଲେ।
ଆମେ ପୁରା ବାଲକୋନି ଉପରେ ବସିଛୁ।
ଭାଇ ଠିଆ ହେଲେ। ଷ୍ଟେସନ ନା ସେ ଟ୍ରେନ ନା ସେଇଆ ହବ।
3 ନମ୍ବରର ନଗଲା।
ହୁଁ, କେତେ ଲାଗିବ?
3 ନମ୍ବର, 3 ନମ୍ବରର ନଗଲା।
2 ନମ୍ବର ଚଢିଥିଲେ, 3 ନମ୍ବର ଓହ୍ଲେଇଲେ।
ଦେଢ଼ ଘଣ୍ଟା ଲେଟ୍ ଅଛି।
ହୁଁ,
ପୁରୀ ପୁରୀ।
ଧୀରେ ଧୀରେ ସ୍ଲୋ କରିବ।
ଶହେ ଅଟକେଇଲା। ଏଇ ବସିଥିବୁ ନା ବସ୍ତାରେ।
ଆସ। ରୁହ ରୁହ, ଗାଡ଼ି ଠିଆ କରୁ, ଠିଆ କରୁ, ପୁରା ଠିଆ କରୁ। ହୁଁ। କାହିଁ ବାହାରିଲେ? ମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀ ବାହାରିଲେ।
ଏ ହଁ,
ଧର। କୋଉ ବାଟିକି ଯିବା?
ସିଧା।